ଫାଇନାଲି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି, କାରଣ ଯେହେତୁ ଗେଲିର ବ୍ଲଗ୍ ପୋଷ୍ଟ ହେଇନାହିଁ, ସେଇଥିପାଇଁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି। ଆଉ ସକାଳୁ ସକାଳୁ ଉଠିକି ଆମେ ସକାଳୁ ସକାଳୁ ଉଠିକି ମୁଢ଼ି ଖାଇଦେଇକି ତାପରେ ଏବେ ଆସିଲୁ ଗେଲିର ବ୍ଲଗ୍ ପୋଷ୍ଟ ହେବ। ଆଉ ଆମେ ତିନି ଜଣ ମିଶିକି ଲଡ଼ୁ ଖାଇବା। ଲଡ଼ୁ ସାଙ୍ଗରେ ଆସିଛି କୁରକୁରି, ପଇସା କୁରକୁରି। ଆଉ କୁରକୁରି ଖାଲି ପଇସା ବାହାରିବ, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ କିଣିକି ଆଣିଲି। ଆଉ ଦେଖନ୍ତୁ, ଏପଟେ ମାନେ ପବନଟା ବଢ଼ିଆ ହେଉଛି ସକାଳୁ ସକାଳୁ ଛାତର ଖରାର ମସ୍ତ ଲାଗୁଛି ନା? ମସ୍ତ ଲାଗୁନି? ଭଲ ଲାଗୁଛି ତ? ମୁଁ ଭାବୁଛି ଭଲ ଲାଗୁନି ବୋଧେ।
ନକଲି ନା ଆସିଲି ତ କହିବ।
ଆଉ ଆପଣମାନେ ତ ଜାଣିଥିବେ, ଆମେ କାଲି ଚନ୍ଦ୍ରେଶ୍ୱର ଆସିଥିଲୁ। ଯେହେତୁ ଆମେ ଏଇଠି ଅଛୁ, ଆଉ ସମସ୍ତେ କହିଲେ ରହିଯାଉ, ଭାତ ଖାଇ ଦେଇକି ପଳେଇବା। ହଁ, ଯାଇ ମାନେ ପଳେଇଥାନ୍ତୁ, ତାଙ୍କର ହେଲା ଘର କାମ ହେଉଛି। ଆଉ ଯେହେତୁ ସମସ୍ତେ ରିକ୍ୱେଷ୍ଟ କଲେ, ସେଥିପାଇଁ ଅଛୁ। ଭାତ ଖାଇଦେଇ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ବେଳକୁ ବାହାରି ପଳେଇବା। ହଁ ତ, ଆଉ କେମିତି ଲାଗୁଛି?
ସମସ୍ତେ କହୁଛନ୍ତି ଭାତ ଖାଇକି ଯାଇତେ। ମୁଁ ନହେଲେ ଘରୁ ଫୋନ୍ ଆସିଥିଲା ଦୁଇ ତିନି ଥର, ଯେହେତୁ ମାନେ ଘର କାମ ବି ହେଉଛି, ପଳେଇବା ପାଇଁ କହୁଥିଲେ, ବଟ୍
ଆଉ ପୁଣି ନୂଆ ବର୍ଷ ବି ଆସିଲାଣି ନା?
ନୂଆ ବର୍ଷରେ ପୁଣି ମାମୁଁ ଘରକୁ ଯିମି।
ଆଉ ମୁଁ ମୋ ଘରକୁ ଯିବି। ଆମର ବି ସେ ତାଙ୍କ ତମ ମାମୁଁ ଘରକୁ ଯିବ ଫିଷ୍ଟ ଖାଇବା, ମାନେ ମଉଚ ଖାଇବା ପାଇଁ। ଆମ ସେପଟେ ବି ମଉଚୁକ ହବ।
ମୁଁ ମୋ ମାମୁଁ ଘରକୁ ବି ଯିବି, ତମ ଘରକୁ ବି ଯିବି, ସବୁଆଡ଼େ ବୁଲି ବୁଲିକି ପଳେଇ ଆସିବି।
ମାମୁଁ ଘରକୁ ଯାଉ କି ନ ମାନେ ନ ଯାଉ ଚଳେଇବ, ବଟ୍ ଆମ ଘରକୁ ନ ଗଲେ କଥା ଖରାପ।
ହେ ଭାଇ।
ଯେହେତୁ ବୁଝିପାରୁଥିବେ, ଆଉ ଶ୍ୱଶୁର ଘରକୁ ନ ଗଲେ କ'ଣ ହୁଏ ହେଲା।
ପୁରା ଅବସ୍ଥା ସିରିୟସ୍ ପୁରା। ସମସ୍ତେ ମାନେ ଶାଳୀ ମାନେ ପୁରା ଜଡ଼ିକି ପୁରା ମାନେ ବାଡ଼େଇବେ ଢୁଠା ଢୁଠାସ କରିକି।
ଶାଳୀ କଥା ଛାଡ଼, ଶଳା କଥା ମନେ ପକା। ଶାଳୀ କିଛି କହିବନି।
ଶଳା ଆସି କୁଡ଼ିରେ ମୁତି ଦବ କାଳେ।
ନା, ବର୍ତ୍ତମାନ ବଡ଼ ହେଇଗଲାଣି। ତମେ ଏମିତି କହୁଛ, ବେଷ୍ଟ ଲିକ୍ ହେଇଗଲାଣି।
ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ଆମର କଟି ଭାଇ ଆଉ ସିଏ କି ଆଣିଛି ଦେଖ କ'ଣ।
ପଇସାଟା ମୋର, ମୋ ପଇସାଟା ଆସିଲା, ତମେ ଦେଇଲ ଦେଖି ତମ ନାଁ କହିଦେଉଛ।
ହଁ, ତମେ ଆଣିଛ।
ହଁ।
ଆଉ ଏବେ ଖରାରେ ମୁଁ ଆସିଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, ଆଉ ଏମାନେ ଦେଖନ୍ତୁ ଲଡ଼ୁ ପଟା ନେଇକି ପଳେଇ ଆସିଛ, କହିଲେ ଲଡ଼ୁ ଖେଳିବା, ଭିଡ଼ିଓ ପୋଷ୍ଟ କରିବା। ମୁଁ କହିଲି ହଉ ଆଉ ମୋ
ହଉ ଚାଲ, ଲାଇଫଟାକୁ ଏନ୍ଜୟ କରିବା, କ'ଣ ଆଉ କରିବା ବସିକି ନା।
ହଁ, ଦିନେ ତ ବୁଢ଼ା ବୁଢ଼ୀ ହବ ହେଇଯିବା, ଆଉ କିସ କରିବା।
ହଁ, ହେଲା ନା?
ହଁ ନା।
ହେଲା ନା? ହାପି ବର୍ଥଡେ ମାନେ ଆଡଭାନ୍ସ ହେଲା।
ଆଡ଼ଭାନ୍ସ।
ହଁ।
ହଁ ନା।
ହାପି ବର୍ଥଡେ ହେଲା।
ବାର୍ଥଡେ ମୋତେ କ'ଣ ଦେବ?
ବାର୍ଥଡେରେ ସେଟା ମୁଁ ପର୍ସନାଲ କହିବି ସେ ପାଇଁ।
କହିବନି ତ?
ସେଟା ସରପ୍ରାଇଜ ରହିବ, ପୁରା ସରପ୍ରାଇଜ।
ନା, ମୁଁ ଆଜି ଗୋଟେ କିଛି ନେଇକି ଯିବି।
ଆଜି ତ ତମକୁ ଗୋଟେ ଡ୍ରେସ୍ ଦେଇଦେମି, ଆଉ ବାକି ହେଲା ବାର୍ଥଡେକୁ ଦିଟା, ଆଉ ଦିଟା ଗିଫ୍ଟ ଦେମି, ଆଉ ଦିଟା ନା ତିନିଟା ଗିଫ୍ଟ ଦେମି।
ବାବାରେ, କେତେ ଗୋଟେ ଗିଫ୍ଟ ଦେବ ଲୋ! ବାର୍ଥଡେରେ ଦେଖନ୍ତୁ କେତେ କ'ଣ ଗିଫ୍ଟ ଦେବ କହୁଛୁ, ମାନେ ବେବି କହିଲାନି।
ଦେବେ, ପର୍ସନାଲ ଜିମି ଆଜି, ମାନେ ଘରକୁ ଗଲେ ମୌଛୁକଟା ସରିଯାଉ, ମାନେ 2 ତାରିଖ ତମ ଘରକୁ ଯିବା ବୋଧେ। ଆଉ 3 ତାରିଖ ତୁମ ବାର୍ଥଡେ। ଯେହେତୁ 2 ତାରିଖ ଦିନ ମୁଁ ଘରେ ରହିବି, 2 ତାରିଖ କଲେଜଟା ମୋର ବନ୍ଦ ରହିବ ଲାଗୁଛି। ତାପରେ ହଁ, ଯିମି, ମାନେ ଟିକେ ମାମୁଁ ଘରକୁ ଯାଇଥିବ, ସେଇଠି ସପିଂ କରିଦେବ।
ମାନେ ସପିଂ କରିତେ ଯିବ ତ?
ଆଉ ସେଇଠି ସପିଂ କରିକି ଆଣିଥିବ, ତାପରେ ଲଙ୍ଗଳେଶ୍ୱର କାମ ସାରିକି ତମ ଘରକୁ ଯାଇତେ ବିକାଳ ହେଇଯିବ ବୋଧେ।
ହଉ ତ, ବର୍ତ୍ତମାନ ଚାଲ ଟିକେ ଲଡ଼ୁ ଫଡ଼ୁ ଖେଳି ପକେଇବା, ତାପରେ ଟିକେ ତଳକୁ ଯିବା, ଏଠି ରୋଷେଇ ଫୋଷେଇ ହେବ, ଖିଆପିଆ ହେବ, ଖିଆପିଆ କରିକି ବାହାରିବା ଆଉ। ଓକେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓ ପୋଷ୍ଟ ହେଉଛି ଆଉ ପୁରା ଗରମ ଅଧିକା ଜୋରେ ହେଲା, କାରଣ ଆମେ ଛାତ ଉପରେ ଖରାରେ ବସିଛେ। ତ ସେଇଥିପାଇଁ ସ୍ୱେଟର ଫିଟର ବର୍ତ୍ତମାନ ଖୋଲିକି ରଖିଦେଇଛି। ସେ ସ୍ୱେଟର ଫିଟର ମୁଣ୍ଡରେ ନେଇଛି ଅରଣା ଭଳିଆ। ଆଉ ଆମର ଏଠି ଲଡ଼ୁ ଖେଳ ହେଉଛି।
ମା, କେତେ ପଇସା ବାହାରିଛି! ମା, ମୁଁ ସପିଂ କରିତେ ଯିବି। ମୁଁ ଦେବିନି, ଏଟା ତମେ ମୁଁ ଦେବିନି, ପଇସା ତିଆରି ବାହାରିଛି। ଦେଖିବ କେତେ ପଇସା?
କିସ ପଇସା?
ଦିଟା ପ୍ୟାକେଟ, ଦିଟା ପ୍ୟାକେଟ ପଇସା।
ମାନେ?
ହଁ, ହେଇ ଗୋଟେ, ହେଇ ଗୋଟେ।
ହଁ।
ଚାଇନିଜ।
ଭାଇ, ବାଣ୍ଡୁଲି ପଇସା ବି।
ହଁ, ହେଇ ଗୋଟେ।
ଚାଇନିଜ।
ହେଇ ଗୋଟେ ପଇସା।
ଏ ଭାଇ।
ପଇସା, ପଇସା।
କେତେ
ଭାଇ ବାହାରିଛି, ଭାଇ ବାହାରିବନି।
ଗୋଟେ ବି ନାହିଁ।
I am lucky, lucky.
ଏ ମା, ତା ପାଖରେ ଗୋଟେ ନାହିଁ, ତମ ପାଖରେ ଦିଟା।
ମୁଁ ଦେବିନି ଭାଇ, ନା ଏତେ ବିଡ଼ା ପଇସା ଅଛି।
ହଁ ନା ସାର୍।
ପଚାରୁନ, ଆଣିବ ଯାଅ।
ଭାଇ, ମତେ ପଠେଇଦେଲ ସତରେ ଆଣିବା ପାଇଁ।
ମୁଁ କୁରକୁରି ପାଇଁ ଆଣିନଥିଲି, ମୁଁ ପଇସା ପାଇଁ ଆଣିଥିଲି।
ହଁ ନା।
କିନ୍ତୁ ଏଟା ସବୁ ଇଏ ଅଷ୍ଟ୍ରେଲିଆ ପଇସା ଆସିଲା, ମୁଁ ଭଲ ଲାଗୁନି ଏଗୁଡ଼ା।
ଇଣ୍ଡିଆନ ପଇସା ଆସିଲେ ଭଲ ତ।
ତା ପାଖରେ ସେଗୁଡ଼ା ଅଛି।
ଦେଖେ, ଦେଖନ୍ତୁ ଅଷ୍ଟ୍ରେଲିଆ ପଇସା କେମିତି, ଏଇଭଳିଆ ପଇସା ଅଷ୍ଟ୍ରେଲିଆରେ। ଆଉ ଆମ ଲଡ଼ୁ ଖେଳ ଏଇଠି ମାନେ ଚାଲୁଥିଲା, ତା ମଝିରେ କୁରକୁରି ଖାଇକି ଡିଷ୍ଟର୍ବ କରିଦେଲା।
ରହି, ପଇସା ବାହାର କରିବା।
ହଁ ନା, ଏ ପଇସାରେ ସପିଂ ହବ ନା ହବନି ଏବେ?
ଚାଲ, ତମ ବାର୍ଥଡେରେ ମୁଁ ଏଗୁଡ଼ା ଜିନିଷ ଦେବି।
ନା, ଅଷ୍ଟ୍ରେଲିଆ ଗଲେ ସପିଂ ହବନି?
ନା।
ଏମିତି କିସ?
ଏଇଟା କାଟା ହବ ତାକୁ। ହେଇ ଦେଖ, ଫାଷ୍ଟ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200, 500, 5, ସେ ପୁଣି ସେ ଦେଖ। ହେଇ, ତାର କେତେ ପଇସା ଦେଖ।
ଭାଇ ବି ଆସିଗଲା ବର୍ତ୍ତମାନ, ଦେଖନ୍ତୁ।
ବଣ୍ଡଲ ପଇସା କେତେଟା ଅଛି ଏଇନା?
280 ଟଙ୍କା କେତେ?
ନା, କେତେ ଟଙ୍କା ଅଛି?
କେତେ?
2 ଲକ୍ଷ ଖଣ୍ଡେ।
ଗଣିଥିନି।
59,000 କେତେ ହେଇଲା ଗୋଟେ।
ହେଲା, ମୋତେ ଆଇଫୋନ୍ ହେଇଯିବ, ମୋତେ ଆଇଫୋନ୍ ନେଇ ନେବି।
ଭାଇ।
ଶୁଣ ଅଞ୍ଜଳି ଦି, ଏଇଗୁଡ଼ା ଯୋଗ ଯୋଗ ଅଛି ନା, ମୁଁ ଦଉଛି ବହୁତ ଦିଅ କହିବା।
ଦେଖି ଏଇଟା କେତେ କେତେ ଅଛି? ଏଇ ସବୁ ତମର 150 ଟଙ୍କିଆ ଲେଖା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍,
ନା, ମୁଁ ଦେବିନି।
ଚାଇନିଜ ପଇସା ଗୋଟେ ମେନ୍ ଦଉଛି,
କେତେ କେତେ ଅଛି।
ହଁ, ମୋତେ ସେଗୁଡ଼ା ଦିଅ, ତମେ ଚାଇନିଜ ପଇସା ନେବ।
ଦିଅ ଏଇବା
କେତେ ଗୁଡ଼ା ଦେଖ ଭାଇ, ପଇସା ଦେଖ, ପଇସା
ଚାଇନିଜ ପଇସା ମୋର ନାହିଁ।
ଏଇଟା ଚାଇନିଜ।
ଏ ଦେଖା ଦେଖା, ଏ ଦେଖା ଦେଖା, ମୁଁ ଦେଖୁଛି ଭାଇ, ମୁଁ ଗୋଟେ ବି ପାଇନି,
ଦେଖିଲ ପଇସା। ଆଉ ଖେଳିବାନି ଲଡୁ, ରଖିଦିଅ। ନା, କୁରକୁରି ନିଅ, କୁରକୁରି ନିଅ।
ପଇସା ବାହାରି ପଡ଼ିଲା, ଆଉ ଲଡୁ ଖେଳିବନି ଦେଖ।
ମୁଁ ପାଇନି। କାଲକି ତାକୁ ଆଣିକି ରଖିବ ଏ ଦୋକାନଟା, କାଲକି ଆଣିବି ଜାଣି ଦୁକେଶ ଆଜି। ରୁହ ରୁହ, କେତେ ଅଛି? ରୁହ ରୁହ, ମୁଁ ସେତକୁ ଦେନେ ତୁମକୁ ଦେଇଦେବି, ଚାଇନିଜ ପଇସା ନେଇନେବି।
ହେଇ ଏଇଟା ଖୋଲିବା। ଖେଳ ବନ୍ଦ ଆଜି, ଖେଳ ବନ୍ଦ।
ଲବନି।
ମା
ହେଇ ଦେଖ, ପଇସା ଦେଖିବ।
ମୋ କୁରକୁରି ପାଇଁ ଖେଳ ବନ୍ଦ କରିଦେଲା।
ନା ନା, ମୁଁ ହଜିଆନି, ହଜିଆନି ମାରିଦେମି, ହଜି ଗଲେ ମାରିଦେମି।
ପଇସା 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 ପଇସା, କେତେ ପଇସା ଦେଇଛ?
ଆଜି ଏଇ ପଇସା ଦେଇକି ମତେ ଆଣିଦେବ, ମତେ ଦେବେନି ଗୋଟେ।
ପାଗଳାରେ।
ହଁ, ତମକୁ ଦେବେ, ସିଏ ଆଉ ନେଇକି କିସ କରିବ?
ସେ ସବୁ ଅଷ୍ଟ୍ରେଲିଆ ପଇସା ଆସିଛି, ଦୁଃଖ ଲାଗୁଛି। ଏଇଟା ଇଣ୍ଡିଆ ପଇସା।
ହଁ କି? ହଁ, ଏଗୁଡ଼ା ସବୁ, ଏଗୁଡ଼ା ସବୁ ଇଣ୍ଡିଆ ପଇସା ହେଇ।
ମତେ ଦେବେନି ଗୋଟେ,
ଦେଖନ୍ତୁ, 50 ଟଙ୍କା ହେଇ।
ମତେ ଦେବେନି ଗୋଟେ।
ହେଇ, ଏ 50 ଟଙ୍କା ଦେଖ, ନୂଆ ଗୁଡ଼ା।
ଏଟା ନୂଆ ହେଇ, ନୂଆ 50 ଟଙ୍କା।
ମୁଁ ଖାଇଥିନି ତିନିଥର।
20 ଟଙ୍କା ଦେଖ ମା, 20 ଟଙ୍କା।
ଶୁଣ
10 ଟଙ୍କା ବି ଅଛି। ହେଇ ଚାଲୁନା, ହେଇ 10 ଟଙ୍କା।
ଶୁଣ, ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ଶୁଣ, ମୁଁ ତିନିଟା କୁରକୁରି ଖାଇଥିନି, ଆଉ ଦେହ ଗୁଡ଼ା କୋଉଠି ହେଇଛି?
ହୁଁ ହୁଁ
ଗୋଟେ ଭଲ 500, 529ଟା, 122ଟା, ଆଉ 10 12 ହେଲା 16ଟା, ଆଉ ସବୁ 20 20।
ଭାଇ ଭଲ ଆଉ। ମାନେ ଦେଖନ୍ତୁ, 500 ଟଙ୍କିଆ ବି ମାନେ କାଗଜରେ କେମିତି ମାନେ ତିଆରି କରୁଛୁ ମାନେ ଖେଳନା ପାଇଁ।
ହେଇ
ଭାଇ, 2000 ଟଙ୍କା ଇଏ ମା।
ଏଟା କୁରକୁରେ ବାହାରେନି ଆଜ୍ଞା, ଏଟା ମାନେ ଯେ ଫାଟିନି ଜାଣିଛ, ଦି ବାହାରିଛି, ଏଟା ତା ବଦଲା ଇଗା ବାହାରିଛି।
ଆଉ ହଁ, ଆହା, ହଉ। ଆଉ ତମର କୁରକୁରି ବି ଖାଇବା ଚାଲିଛି, ମାନେ ପଇସା ବି ଦେଖା ଚାଲିଛି।
ଦେଖୁଛି
କି ଭାଗ୍ୟ ତମର, ସକାଳୁ ଉଠିକି ନିଜେ ଖାଇବ, ମତେ ବି ଖୁଆଇବ।
ଦବ
ଦେବିନି ନା।
ଆରେ ଆରେ।
ଆକ୍ଚୁଆଲି ସମସ୍ତେ କଥା ଶୁଣନ୍ତୁ, ଖାଇବା ପାଇଁ ଲୋଭ ଅଛି, କିନ୍ତୁ କହୁଛି ନିଜେ ଖାଇବ ନା। ଲୋଭି ଦେଖି।
ଖରା ଖାଅ ଖାଅ, ମୁଁ ଖାଉ।
ହୁଁ, ଖାଅ ଖାଅ। ମୁଁ ଖାଏ ଖାଏ, ମୁଁ ଖାଅ, ମୁଁ ଖାଏ, ଖାଅ ଖାଅ।
ମୁଁ ଖାଲି ପଇସା ବି ଆଣିନି ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରିକି ଆସିଗଲୁ। ଆଉ ଆମେ ଏବେ ଯିବା ଦୀଘାକୁ, ଗ୍ୟାଲେରୀର ଯେହେତୁ ବାର୍ଥଡେ ଆସୁଛି, ତା ପାଇଁ ଡ୍ରେସ୍ ଆଣିବା।
ହଉ ତାହେଲେ ତମେ ଗେଲି କଲେ ଲୋକ ବୁଝିପାରିବନି ମୋର ତ।
ହଁ, ତମର
ହଉ ତାହେଲେ।
ହେଲେ ସଦାର ଗାଡ଼ି ଲାଗିଥିଲି। ଆଉ ମା ସେପଟେ ଛିଡ଼ା ହେଇଛନ୍ତି, ମା କହୁଛନ୍ତି ଆସିବ କେତେବେଳେ, ଏତେବେଳେ ଯାଉଛ, ଗୋଟେ ବେଳକୁ ଆସିବ ନା, ସେ ଖାଇବନି।
ହଁ,
ସେଟା ଆମର ଗାଡ଼ିରେ, ତମର ନୁହେଁ। ସେ ଉ ଗୋଟେ
ଆମର ଇଏ ଷ୍ଟାର୍ଟ ବନ୍ଦ ହବନି, ଆସ।
ସେରକ କରୁଛ, ଆମେ ତେଲଟା କରୁଛୁ ନା। ଆଉ ଚପଲ ଚପଲ ମୋଡ଼ି ଯାଇଛି, ଚପଲ ମୋଡ଼ି ଯାଇଛି।
ଚାଲ।
ଆମ କହିଲେ ଗାଡ଼ି ଇଞ୍ଜିନଟା ଗରମ
ବସ।
ହେଇଛି ହେଇଛି,
ହେଇଛି।
ହଁ, ଚାଲ।
ଚାଲ।
ହଁ,
ହ୍ୟାଲୋ, ସେଇଠି ଠିଆ ହ, ଆସିବ ସେ। ସେ କହିଲା ସ୍କୁଲ ପାଖରେ ଅଛି, ତାହେଲେ ଯିବ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ଦୀଘାରେ ପହଞ୍ଚିଗଲେ। ଆଉ ଆସିଲେ ମାନେ ୟାର କିଛି ଟେଡି ସନ ନବ, ମାନେ କାଲି କହିଥିଲା, କାଲି ନେଇପାରିଲେନି, କାଲି ଭିଡ଼ ପ୍ରବଳ ଥିଲା ନା।
ଆଉ
ଆଜି ବି ଆମେ ମାନେ ଏତେବେଳେ ଖରାବେଳେ ଆସିଲୁ, ମାନେ 12ଟା ବେଳେ, ତାପରେ ବି ଭିଡ଼ ପ୍ରବଳ ହେଲା।
ଆଜି ତାଠୁ ବି ବେଶୀ ଭିଡ଼, ମତେ ଲାଗୁଛି ବହୁତ ଭିଡ଼, ଦିନ ବେଳେ ବହୁତ ଭିଡ଼।
ଦେଖିପାରୁଥିବେ କେତେ ଜୋର ଭିଡ଼, ହଁ ନା? ଦିନ ବେଳା ଆହୁରି ଆଜି ମାନେ ବହୁତ ଭିଡ଼। ଆଉ ଚାଲ, ବର୍ତ୍ତମାନ ଯିବା ଟିକେ ସେଇଆଡ଼େ ବୁଲାବୁଲି କରି ଟିକେ ପଳେଇବା। ଆଉ
ଦିଶୁନି କାହିଁ? ଏଇଟା ଦେଖ, ଏଇଟା ଭଲ ଲାଗୁନି ତ ନା?
ଭଲ ତ
ଇଏ ତା ଭିତରେ ଲୁଚିଯିବ, ଦେଖିବ। ଦେଖିବ, ଲୁଚିନି, ଲୁଚୁନି କେନ? ମୁଁ ଏଇଟା ନେବି, ଏଇଟା ନେବି, ଏଇଟା।
ସେ ହବ ହବ। ଏଇଟା ତ ଭିତରେ ଲୁଚିଯିବ ବୋଲି ସେ ସେଇଟା ନେବ।
ହେ, ଏଇଟା ନେଇଯିବି, ଘରକୁ ଯାଇକି କହିବି ଏଇଟା ପୁରା କହୁଛି। ଲଗା ଲଗା, ଘରକୁ ଯାଇକି କହିବି ଏଇଟା ହେଲା ଇଏ ଏଇଟା
ହଁ, ହବ ହବ, ଚାଲ।
ଏଇଟା ଲବ ତ।
ନହେଲେ ଏଟା ଦେଖ, ଏଟା।
ଏଇ ସବୁ ବିଟ ଲବଣ, ବିଟ ଲବଣ ସବୁ ଭଲ।
ହଁ,
কত টাকা দাদা?
330।
କତ ରେଟ୍ ଦେଇଛ ତ?
330। ଏଇଟା ଏଇଟା
କାପଡ଼ କ୍ୱାଲିଟି ଭଲ। 350।
ଏ ମା, ଏତେ ଟଙ୍କା ଏଇଟା? 100 ଟଙ୍କା।
ଏ ଦୁଟିଆ କଚ୍ଛପ ଲେଇଛି, ଦାମ କେତେ ମୁଁ ଜାଣେନି, ସେଇ ଯୋଗୁଁ ପଚାରୁଥିଲି। ଏ କଚ୍ଛପ କହୁଛି ଇଏ ପାଣ୍ଡା 3 ନମ୍ବର, 3 ନମ୍ବର ନା 4 ନମ୍ବର ଯାଏ।
ଓହୋ, କେତେ ଏଇଟା ଦେଖ, କେତେ
ସବୁ ରେଟ୍ କହିବ।
କେତେ?
ହଁ, ଭରିକି ଲିଆଇଛି ଦୁଟିଆ।
ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ପରେ ବେବି ଆମର ଗୋଟେ କଣ୍ଢେଇ ପସନ୍ଦ ହେଲା, ଯେଉଁଟାକି ସେ ନେଇକି ବି ଆଇଲା। ଦେଖନ୍ତୁ ନା,
ହଁ, କ୍ୟୁଟ୍ ଲାଗୁଛି, କ୍ୟୁଟ୍।
ଏଇଟା ମୋ ମାନେ ତାର ପସନ୍ଦ ହେଲା। ଏଇଟା
ଆଉ କେତେ ଖୋଜି ଖୋଜି ଟିକେ କମ୍ ରେଟ୍ରେ ମିଳିଲା ଏଇଟା।
ଭଲ ଲାଗୁଛି ତ?
ହୁଁ।
ତଥାପି ଏଇଟା ପଡ଼ିଗଲା 100 ଟଙ୍କା ହେଲା।
ହଁ, ବେଶୀ ଦେଖ, ନଜର ଲାଗିବ।
ରଖିଦିଅ
ରଖିଦେ, ମାନେ ଆଣିଥିଲି ରଖିଦେମି ବୋଲି।
ଏକ ପଲିଥିନ୍ ପୁରି ଦିଆ ହେଲା, ଘରେ ଗଲେ ସେ ଗେଲ କରିବ ହେଲା।
ହଁ, ଆଉ ସେଇଠିକୁ ଯିବା, ସେଠି ଦେଖିବା।
ହଁ, ଚାଲ।
ହଁ, କ୍ୟାମେରା ଫୋକସ୍।
ହୁଁ,
ଏଇଟା ନେକଲେସ୍ କି? ଏଇଟା କେତେ?
ହେଇଯାଉଛି 100 ଟଙ୍କା।
ଓହୋ, ବଢ଼ିଆ ଲାଗୁଛି।
120 ଦାମ ଅଛି, 100 ଟଙ୍କା। ସିମ୍ପଲ୍ ଭିତରେ ଯେତେ ଭଲ ଲାଗିବ।
ଭଲ ଲାଗୁଛି ତ?
ଏମିତି ଲାଗୁଛି।
ଲେଇଲ ଲେଇଲ, 90 କରିଦେବି ଗୋଟେ ଲିଅ।
କି ସେଟା ଏଇଟା
ଇଏ ଜିନ୍ସରୁ କାଟିକି ଲଗେଇ ଦେଇଛି। କିସ ନେବା?
ମୁଁ ଜାଣିଛି।
ସେ ନେକଲେସ୍ ନେବା ତ?
କୋଉଟା ଏଇଟା?
ନା, ସେଟା ସୁନା ନୁହେଁ, ହ୍ୱାଇଟ୍।
ଏଇଟା
ହଁ,
ସିମ୍ପଲ୍ ଭିତରେ ଭଲ ଲାଗିବ।
ତ ସେ ସବୁ ସୁଟିଂ ଫୁଟିଂ ପାଇଁ ଭଲ ହବ। ଆଉ
ଏଇଟା ସେଟା ଦେଖ, ସେଟା ବକ୍ସ ବକ୍ସ।
ଏ ପିଙ୍କଟା ସେଟା କେତେ ଆସିବ କି?
ହଁ,
କେଟା? ଏଇଟା 180 ଟଙ୍କା।
ହଁ, 180 ଟଙ୍କା।
ସେଇଟା ନେବା ତ? ସେଇଟା ନେବା ନା, ସେଇଟା ଲାଷ୍ଟ ଟିକେ।
କଲର୍ ଏଇଟା ସିମ୍ପଲ୍ ଭିତରେ ଭଲ ଲାଗିବ। ଏଇଟା ନେଇପାର। ସରୁ ଚେନ୍ ଭିତରେ ଯେମିତି ଗଳାଇ ପଡ଼ିବ, ସିମ୍ପଲ୍ ଭିତରେ ଯେକୌଣସି ଡ୍ରେସ୍ ଉପରେ ପଡ଼ିଲେ ଭଲ ଲାଗିବ ଏଇଟା।
Your choice.
ନିଅ ଏଇଟା, ନିଅ ଏଇଟା, 100 ଟଙ୍କା।
ହଁ, ସେଇଟା ଦିଅ।
ଆଉ କ'ଣ?
ହଁ, ଆଉ କଣ? ଆଉ କିଛି ନେବା? ଆଉ କିଛି ନେବା? ଏଇଟା କିସ କି?
ତାହେଲେ ଚୁଟିରେ ବାହାଘର।
ହଁ କି?
ହଁ, ମୁଁ ଦେଖ, ମୁଁ ଆଣିଛି।
ଏଇଟା ଇଏର ଶଙ୍ଖର ତିଆରି ହେଇଛି।
ଶଙ୍ଖରେ।
ଏଇଟା ପ୍ରାଇସ୍ ପିସ୍ ଆସିବ କେତେ?
30 ଟଙ୍କା।
ବହୁତ ହେଭି ଅଛି। ମୋ ଚୁଟି କାଇଁ ମାରିବି? ଏଇଟା ନେମି, ଏଇଟା ନେମି।
ହୁଁ,
ନା, ଏଗୁଡ଼ା ବିକ୍ରି ହେଉଛି କେତେ କି ଏଗୁଡ଼ା?
60 ଟଙ୍କା। 12 ପିସ୍ ପୁରା ପ୍ୟାକେଟ୍ ଅଛି।
କିସ ଜିନିଷଟା?
ଟିକେ।
ଖେଳିବା ଜିନିଷ।
ଖେଳିବା ଜିନିଷ
ଏଇ ଯୋଉ କଲର୍ ମିକ୍ସ କରା ହୁଏ ନା, ସେଇଗୁଡ଼ା ତା ନାଁଟା ଭୁଲିଯାଇଛି।
ଭଲ ଲାଗୁନି, ସବୁ ଦେଖାଯାଉଛି।
ନିଅନି ତ, ଦେଖୁଛ ତ, ଏଇଟା ଭଲ ଲାଗୁଛି।
ମୁଁ କହିଲି କେମିତି ଲାଗୁଛି ଦେଖେ ଟିକେ। ଆଉ ଏ ଦେଖ, ରାମ ମନ୍ଦିର ଗୋଟେ ଅଛି।
ନେବ ତ? ଏ ମା, ୱାଓ, ଏଗୁଡ଼ା କେତେ?
ପକ୍କା ଘର ହେଲେ ସଜେଇବା ପାଇଁ ଗୋଟେ ସବୁ ମାନେ ବେଟର ହବ, ଗୋଟେ ସବୁ ପୁରା ଖତରନାକ ହେଇଯାଇଛି।
ଏଇଟା
180 ଟଙ୍କା ଭଲ ହେଇଛି।
କି ସେଟା
ଏଇଟା ହାର୍ଟଟା
ନା, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍,
ଏପଟେ ଲୋଟା।
ମସ୍ତ ହେଇଛି।
ନେମି ଆଉ
କେତେ କହିଲେ କି ଏଇଟା?
100।
180 ଟଙ୍କା।
ବନ୍ଦ ହଉନି ଯେ। ହେଇଛି, ହେଇଛି, ହେଇଛି।
ରଖିଦେବ। ହଉ,
ଲାଗୁନି।
ନା, ପ୍ୟାକିଂ ସରିଯାଇଛି।
ଥାଉ ଥାଉ, ଏଇଟା ଆଗରେ ରଖନ୍ତୁ।
ତ ଏଇ ନେକଲେସଟା ବର୍ତ୍ତମାନ ନେଲେ, ପୁରା ସିମ୍ପଲ୍ ନେକଲେସଟା।
ଏଇଟା କିସ ଏଇଟା ଏମିତି ନା କିସ କି
ଖେଳୁ।
କିସ? ମୁଁ ଜାଣିପାରୁନି ଏତେବେଳେ। ଏ କିସ?
ଦେ ଆମେ দিয়ে ଦେବୁ।
ଦୋକାନ ଟିକେ କରିଦେବ, ଭଲ ଲାଗୁଛି। ଏ କିସ ପଡ଼େ?
ବନ୍ଦ।
ଓହୋ, ୱା,
ଓ ଭାଇ, ମସ୍ତ।
ଫୁଲ ହେଇଗଲା ପୁରା।
ଶୋ ପାଇଁ ରଖାହେଇଛି। ଚାଲ ଚାଲ, ହେଲା ତ? ଆଉ କିଛି ନେବ ତ?
ଦେଖୁ ଆଉ ନେବ।
ଏଗୁଡ଼ା କିସ ସବୁ?
ଏସବୁ ନେକଲେସ୍।
ଗଳା ଭାର ଖୋଲ ଖୋଲ ଟିକେ।
ମାପ କର, ମିରର ଦେଖ, ମିରର ଅଛି।
ମାପ ଠିକ ଅଛି। ହଁ,
ମିରର ଦେଖ।
ଆଉ ଟିକେ ତଳକୁ ଯିବ। ହଁ, ବାସ୍। ମେରୁନ୍ କଲର୍ କରିଦେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାର୍ଥଡେ ପାଇଁ ସାର୍ଟ ଦେଖା ଚାଲିଛି। ଆକ୍ଚୁଆଲି ଏଇଟା ବେବି ତରଫରୁ ଗିଫ୍ଟ ହେଲା, ସିଏ ତ ମାନେ ଦେବ କହିଥିଲା, ତ ପେମେଣ୍ଟଟା ସିଏ କରିବ ତାର। ସେଥିପାଇଁ ଆସିଥିଲେ, ଏଠି ବହୁତ ସାରା କଲର୍ ଦେଖେଇଥିଲେ, ବ୍ଲାକ୍, ୟେଲୋ, ରେଡ଼୍, ପର୍ପଲ୍, କିନ୍ତୁ ଏଇଟା ଟିକେ ଭଲ ଲାଗୁଛି। ଏଇଟା ରେଡ଼୍ଟା, ଏଇଟା ପର୍ପଲ୍ଟା। ଆପଣମାନେ କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି। ଓକେ, ଏଇଟା ଗୋଟେ ବ୍ଲାକ୍ଟା।
ବ୍ଲାକ୍ ବି ମସ୍ତ ଲାଗୁଛି। ବ୍ଲାକ୍ ନିଅ, ବ୍ଲାକ୍।
ଏଟା ୟେଲୋ।
ନା ନା, ଆଉ ବାହାର କର ନିଅ।
ୟେଲୋଟା ସେତେ ଭଲ ଲାଗେନି, ହଳଦୀ ଫଳଦୀ ପାଇଁ।
ବ୍ଲାକ୍ଟା ଦେଖାଅ ନହେଲେ। ବ୍ଲାକ୍ଟା ନିଅ, ବ୍ଲାକ୍ଟା ନିଅ, ଭଲ ଲାଗିବ। ହଁ, ଯେତେ କାମ
ବ୍ଲାକ୍ ତମ
ନା ନେବ ତ ନିଅ, କିଛି ନାହିଁ। କେତେ ଲାଇଫ୍ରେ ଆହୁରି ଆସିବ ଏଇଟା ନିଅ। ଫାଷ୍ଟ ଏଇଟା ହୁଏ, ଏଇଟା ଆଉ
ହଉ ତାହେଲେ ଫାଇନାଲ୍ ହେଲା, ଏଇଟା ନେବା।
ଆଉ କୋଉଠି?
ଓକେ, ତମକୁ ଭଲ ଲାଗୁଛି ତ?
ହୁଁ।
ହଉ, ଠିକ୍ ଅଛି। ଆଉ ଏଇଟା ନେଲା।
ହେଲେ ଷ୍ଟାମ୍ପ ମାରା ହେଇଛି କଣ ପାଇଁ କି?
ଏଇଟା ସାଇଜ୍।
ଓ ଏସେ ଏଟା ପ୍ରାଇସ୍ କେମିତି କଣ ଆସିବ?
ସିମ୍ପଲ କୁର୍ତ୍ତା ପ୍ୟାଣ୍ଟ ଯେରକମ ହୁଏ ଆଉ ଏଙ୍କିଲ ସାଇଜ ଏଟା ଛୋଟ ବାଲା।
ମୁଁ କେବେ ବି ପିନ୍ଧିନି।
ଏ ନେଇ ନେଇ କିଛି ଥରେ।
ଏଟା ଇଏ ହବ, ଏଟା ଫୁଲିକି ରହିବ।
ଏଟା ତ ବାନ୍ଧା ହବ ନା,
ହଁ, ଆଉ ଏଟା ବାନ୍ଧିଦେଲେ ଠିକ ହେଇଯିବ।
ଏଟା ବାନ୍ଧା ହବ।
ଆରେ କୁର୍ତ୍ତା ଆକ୍ଚୁଆଲି ଆମ ପାଇଁ ନା ଆଉ ବଡ଼ ମଣିଷ ପାଇଁ?
ତୁମ ପାଇଁ, ତୁମ ପାଇଁ।
ଆରେ ଏଟା ଦଉଡ଼ି ପୁରିକି ବାନ୍ଧା ହବ।
ଏଇ ଯେ ଏଟା 38 ସାଇଜ ଦେଇଛି, 42 ଆହୁରି ବଡ଼ ଅଛି।
30 ସାଇଜ୍ ଏକା ନାହିଁ ଆମ ବାବାର।
ନା ନା ନା, 38।
ଆରେ ଏଇଟା ଠିକ ଅଛି, ବାନ୍ଧା ହବ ନା।
ଏଇଟା ଫୁଲିକି ରହିବ ନା, ଆଉ ଏଇଟା ପୁରା ଚିପା ରହିବ, ଯେମିତି ଚୁଜ୍ ପାଞ୍ଜାବୀ ପିନ୍ଧା ହୁଏ ସେମିତି ହବ।
ଏଇଟା ମାନେ ଚିପା ରହିବ ତ?
ଏଇଟା ପୁରା ନେରୋ ରହିବ, ଏଇଟା ପୁରା ଆଙ୍କଲ ସାଇଜ, ଏଇଟା ନେରୋ ରହିବ, ଏଇଟା ଟିକେ ଫୁଲିକି ରହିବ, ହେଇଗଲା।
ହଉ ନିଅ। ଫାଷ୍ଟ ସହିତ।
ଦରକାର ଯଦି ନିଅ, ନହେଲେ ତମ ଜିନ୍ସର ପିନ୍ଧିବ।
ଆରେ ଏଇଟା ଘୁଚିକି ରହିବ, ଏଇଟା ତ ସୂତା ନେବ, ଏଠି ପକେଇବ।
ଏଇଟା ହଁ କୁଚି ଯିବ ନା, ତାର ଦୌଡ଼ି ଦବା।
ହଁ ୟା ଜାଣିଛୁ ନା, ଏଇଠି ଫୁଲିକି ରହିବ ଏମିତି ଯେ।
ହଁ, ଦିଅ ଦିଅ ଦିଅ।
ହଁ, ମାନେ ଏଇଟା ଟିକେ ଫୁଲିକି ରହିବ ନା,
ହଁ, ଜାଣେ ଜାଣେ ଜାଣେ, ହଁ ଜାଣିଛି।
କିଛି ଜାଣିନ।
ଆଉ କି ଜିନ୍ସ ପ୍ୟାଣ୍ଟ ଭଳିଆ ଚାପା ରହିବ।
ରାଜୁ ଭାଇ ତ ଦୁଇ ଜଣ ଗଳିଯିବ। ରାଜୁ ଭାଇ ରଖ,
ଏଠି ଜଣେ, ଏପଟେ ଜଣେ।
ଏପଟେ ରାଜୁ ଭାଇ ରହିଯିବ, ଏପଟେ ମୁଁ ରହିଯିବି।
ଦିଅ ଆଉ କୋଉ।
ଦଉଡ଼ିଟା ଲଗେଇଦିଅ।
ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସପିଂ ଏକା ସାରିକି ଆମେ ବର୍ତ୍ତମାନ ବାହାରିଲେ ଘରକୁ ଯିବା। ଚାଲ,
ଚାଲ। ଗାଡ଼ି ଗୋଳେଇ ହେଇଛି ହେଇଛି।
ଓକେ, ଚାଲନ୍ତୁ।
ରହିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଠି ସପିଂ ଫପିଂ କରି ଆସିକି ଆମେ ଆସିଥିଲେ ଆମ ବାଇକ୍ର ଟିକେ ଷ୍ଟିକରିଂ କରିବା ପାଇଁ, କାରଣ ଆମ ବାଇକ୍ର ଯେଉଁ ଷ୍ଟିକରିଂ ଥିଲା ସେଇଟା ଉଠିଯାଇଥିଲା। ତ ସେଥିପାଇଁ ଆମେ ଆଉ ଥରେ ଆଜି ଆସିଗଲେ ଷ୍ଟିକରିଂ କରିବା ପାଇଁ। ବାସ୍, ପୁରା ନୂଆ ଷ୍ଟିକର ବସିଗଲା। ଇଏ କେମିତି ଲାଗୁଛି?
ଭଲ, କିନ୍ତୁ ଲଗଡ଼ା ଆରଥର ବଡ଼ ଥିଲା, ଏଥର ଲଗଡ଼ା ଛୋଟ।
ହଁ, ଏଥର ଟିକେ ଲଗ ଟିକେ ଛୋଟ ରଖାହେଇଛି ଏଥର।
ପୋଛି ଦେଇଛି କପଡ଼ା ଆଣିକି।
ହେଲା।
ବର୍ତ୍ତମାନ ଆମର ସେଠି ଷ୍ଟିକରିଂ କରି ଆସିକି ବର୍ତ୍ତମାନ ଭାଇ ଘରେ ବର୍ତ୍ତମାନ ଖାଇ ପିଇ ଦେଇକି ବର୍ତ୍ତମାନ ଘରକୁ ମାନେ ବାହାରିଲେ। ସିଏ ବର୍ତ୍ତମାନ ତା ଜୁତା ପିନ୍ଧିକି ବର୍ତ୍ତମାନ ବାହାରି ପଡ଼ିଲେ ଯିବା ବୋଲି। ବାଇକ୍ ପରେ ରେଡ଼ି। ଏଗୁଡ଼ା ସବୁ ବାଇକ୍ ଟଙ୍ଗେଇ ଦିତେ ହେବ। ଆସ।
ନା, ଆସିବ ଆସିବ।
ନା, ପଳେଇବା।
ମୋବାଇଲ କାଢିଦେବି ନା, ମୋ ମୋବାଇଲ।
ରହିତେ କହୁନି ମାନେ ରହିବା, କାଲି ସକାଳେ ଚାଲିଯିବ।
ପଳେଇବା।
ରାତି ହେଇଯିବ ପହଞ୍ଚିତେ ନା।
ନା, ହବନି।
ହବନି।
5:30 ସୁଦ୍ଧା ପହଞ୍ଚିବ ନା ଆରାମସେ।
ହଁ।
ନା, ଏତେ ଜଲ୍ଦି ପହଞ୍ଚିବ?
ହଁ, 2 ଘଣ୍ଟା ଲାଗେ ଏଠୁ।
ଏ ବାଟ ଦେଇ ପଳେଇନି, ଗୋଟେ ଘଣ୍ଟା ପହଞ୍ଚିବ।
ହଁ, ଆସ।
ହଉ, ଆସେ ଆସିବ।
ହଁ, ଚାଲିଛି।
ଚାଲ।
ଟାଟା ଟାଟା, ଆସିବି। ହଁ, ଆସଛି।
ହଁ, ଚାଲି ଆସିବା ବେଳେ ରାଜୁ।
ହଁ।
ଆସିବା ବେଳେ ଚାଲି।
ହଁ।
ଟାଟା। ହଉ, ପଛରେ ପଳେଇ ଆସ ବାନ୍ଧିକି। ହଉ, ଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ବାଲିଆପାଳରେ ପହଞ୍ଚିଗଲେ। ଆଉ ବାଲିଆପାଳରେ ଆସିକି ଇଏ ବର୍ତ୍ତମାନ ତା ମାନେ ଚାଟ୍ ମାନେ ଖାଉଛି। ତ ବର୍ତ୍ତମାନ ଚାଟ୍ ମାନେ ଖାଇସାରିକି ଆମେ ବର୍ତ୍ତମାନ ବାହାରିବା। ଜାଣିଛ ତ ଘର ପାଇଁ ବି ମାନେ ପାର୍ସଲ ବନାଉଛନ୍ତି ଭାଇ। ଆଉ ଆମେ ଏଠି ଖାଇକିରି ବାହାରିବା। ଆଉ ମୁଁ ଖାଉନି, ଖାଇକି ଆସିଲି ଏବେ। ଏ କେମିତି ହେଇଛି ଚାଟ୍? ଭଲ ହେଇଛି? ହଉ ତାହେଲେ ଓକେ। ତ ସନ୍ଧ୍ୟା ବି ହେଇ ଆସିଲାନି। ଆମେ ଖାଲି ଚାଟ୍ଟା ପାର୍ସଲ ନେଉଛୁ ଘର ପାଇଁ। ଘର ପାଇଁ ନେଇକି ବର୍ତ୍ତମାନ ଏଠୁ ବାହାରିବା ଘରକୁ। ଆଉ ଘରେ ପହଞ୍ଚିତେ ଆହୁରି ପାଖାପାଖି ଘଣ୍ଟେ ଲାଗିଯିବ, ଅଧଘଣ୍ଟାରୁ ଘଣ୍ଟେ ଲାଗିଯିବ। ତ ଯାଇକି ଆମେ ପୁରା ଘରେ ଦେଖା ହେବା। ଓକେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି ଆଉ ବହୁତ ସନ୍ଧ୍ୟା ହେଇଗଲାଣି। ଆସିଲା ବେଳକୁ ଜେଜେମା ଏଠି ତାର ମାନେ ମୁଗ ମାନେ ପାଛୁଡ଼ୁଛି। ବିଜୁ ଏବେ ଉଠିକି ଚାଟ୍ ଫାଟ୍ ଖାଇତେ ବସିଲା, ଆମର ଆଣିଥିଲେ। ତ ଆମର ମାନେ ଘର କାମ ବି ବହୁତ ଆଗେଇ ଗଲାଣି। ସବୁ ଆପଣମାନଙ୍କୁ କାଲିକା ଭିଡ଼ିଓ ଦେଖେଇବା। ମାନେ ନ୍ୟୁଟ୍ରାଲ୍ ପୁରା କମ୍ପ୍ଲିଟ୍ ହେଇଗଲାଣି ହେଲା, ମାନେ ନ୍ୟୁଟ୍ରାଲ୍ ପଡ଼ିବ, ପଟା ଫଟା ସେଣ୍ଟ୍ରାଲ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। କାଲିକୁ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ ଦେଖା ହେବା। ଓକେ।